ସରକାର ବୟସ୍କମାନଙ୍କ ସହ ଧୋକାଧଡ଼ି କରିଛନ୍ତି। କଲିକତା ବାଲାଙ୍କ ଗୋଡ଼ ଧରିବ, ଓଡ଼ିଆ ଅସ୍ମିତା କଥା କହିବାର ମୂଲ୍ୟ କିଛି ନାହିଁ। ଆଗରୁ କ୍ରୀତଦାସ ମନ୍ତ୍ରୀ ଥିଲେ, କ୍ରିୟାଶୀଳ ମନ୍ତ୍ରୀ ହେଉଛନ୍ତି। ଅପେକ୍ଷା କର, ଫିଲ୍ ଗୁଡ୍ ପାଇଁ ଟାଇମ୍ ଲାଗିବ ନା। 80 ବର୍ଷ ବଞ୍ଚିଛନ୍ତି, 83 ବର୍ଷ 82 ବର୍ଷ ଲୋକ ଆମ ଗାଁରେ ଟ୍ରାକ୍ଟରରେ ବସି ହଳ କରୁଛନ୍ତି। ସଂଖ୍ୟା କମ୍, କିନ୍ତୁ ସରକାର ଧୋକା, ବୟସ୍କ ଲୋକଙ୍କ ସହ ଧୋକାଧଡ଼ି କରିଛନ୍ତି, ଏହା ସତ୍ୟ। ମୁଁ ଭାବୁଛି ବିଜେପି ବେଳେ ଭାବୁଥିଲା କ୍ଷମତା ଆସିବନି, ଲମ୍ବା ବଲ୍ ପକାଇଥିଲା, କିନ୍ତୁ ଦୁଇଟା କଥା ସେମାନେ କରିଦେଲେ, ମାନେ ତିନିଟା। ନବୀନ ବର୍ଷ ବର୍ଷ କରୁନଥିଲା, ସେମାନେ ସୁଭଦ୍ରାଟା କଲେ ଏବଂ ଚାଷ କଥା କଲେ, ଏଇଟା ପଛରେ ପଡ଼ିଛନ୍ତି। କିନ୍ତୁ ବାପା ମାଆଙ୍କ ସାଙ୍ଗରେ ଆମର, ଆପଣ ନୟାଗଡ଼ରେ ମଉସା ମାଉସୀ ବାପା ମାଆ କୁହାଯାଏ, ଗଞ୍ଜାମରେ ବାପା ମାଆଙ୍କ ସାଙ୍ଗେ ଧୋକାଧଡ଼ିଟା ଆଦୌ ଭଲ ନୁହଁ। ସରକାର ଆସନ୍ତା ବଜେଟରେ ନିଶ୍ଚିତ ଭାବରେ ବ୍ୟବସ୍ଥା କରନ୍ତୁ। କିନ୍ତୁ ଏହା ସତ ଯେ 3000 ଟଙ୍କା କହିକି ଦେଲେ ନାହିଁ, ଆଠୁ ଦୁଃଖଦାୟକ କଥା ଆଉ କିଛି ନାହିଁ। ସରକାର ବୟସ୍କମାନଙ୍କ ସହ ଧୋକାଧଡ଼ି କରିଛନ୍ତି। ଆଳୁ ଚାଷ କରିବନି, ତୁମର ଆଳୁ ନିହାତି, ତୁମେ ଆଳୁ ଛାଡ଼ି ମାଣ୍ଡିଆରେ ମାତିବ, ମାଣ୍ଡିଆରେ 600 କରିଦେବ, ମାଣ୍ଡିଆ ମିଲେଟ୍ ହବ୍ କରିବ, ଅଫିସରମାନେ ଉଡ଼ିକି ବାହାରକୁ ବୁଲିବାକୁ ଯିବେ। ଆମେ ଆଳୁ ଆଜି ସମସ୍ୟା ନାହିଁ, ଦୀର୍ଘ 24 ବର୍ଷରେ ନବୀନ ପଟ୍ଟନାୟକ ଶାସନରେ କ୍ରମାଗତରେ ସମସ୍ୟା ରହିଥିଲା, ସମସ୍ୟାର ସମାଧାନ ନାହିଁ। ଏହା ସତ୍ତ୍ୱେ ପୁଣି 2015ରେ ଆଳୁ ମିଶନ କଲେ, ସେଥିପାଇଁ ଟଙ୍କା ଆଲୋକେସନ୍ କଲେ। ଟଙ୍କା ଆଲୋକେସନ୍ ପରେ ଜଣାପଡ଼ିଲା ଏତେ ଯୋଗ୍ୟ ସରକାର, ଏତେ ଭଲ ବ୍ୟୁରୋକ୍ରାସି, ସେମାନେ 100 ଟଙ୍କାରୁ 25 ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସିଏଜି ତା ରିପୋର୍ଟରେ କହିଲା। ତାଠୁ ବେଶୀ ଲଜ୍ଜାକର କଥା ହେଉଛି, ପେରୁ ଲୋକ ଡାକିଲେ, ଡ୍ରାମା କଲେ, ସବୁ କଲା ପରେ ଆଳୁ ପ୍ରଡକ୍ସନ୍ ବଢ଼ିଲାନି। ଆମକୁ 13 ଲକ୍ଷ ମେଟ୍ରିକ୍ ଟନ୍ ଦରକାର, ଆମେ 12, 12.5 ଲକ୍ଷ, 13 ଲକ୍ଷ ଆଳୁ ଦରକାର କରୁଛୁ। ସେତେବେଳେ ଆଜ୍ଞା 2.5 ଲକ୍ଷ ମେଟ୍ରିକ୍ ଟନ୍ ହେଉଥିଲା। ନବୀନ ପଟ୍ଟନାୟକ ଆଳୁ ମିଶନ କଲା ପରେ ଲକ୍ଷେ ମେଟ୍ରିକ୍ ଟନ୍ ଖସିଲା। ଆଉ ତୁମର 12 ଲକ୍ଷ ମେଟ୍ରିକ୍ ଟନ୍ ଦରକାର, ତୁମ ଲକ୍ଷେ ମେଟ୍ରିକ୍ ଟନ୍ କରୁଛ, ବଙ୍ଗାଳୀଙ୍କ ଗୋଡ଼ ଧରିବ, ମମତାକୁ ଫୋନ୍ କରି ଯିବ କୁଆଡ଼େ? ଆରେ ତୁମର ପାଣି ଅଛି, ମାଟି ଅଛି, ଲୋକ ଅଛନ୍ତି, ମାର୍କେଟରେ ଆବଶ୍ୟକତା ଅଛି, ତୁମେ ଚାଷ ନ କରି ମମତାକୁ ତେଲେଇବ। ଆଠୁ ଲଜ୍ଜା ଓଡ଼ିଆ ଅସ୍ମିତା କ'ଣ ଭାଷାରେ ଖାଲି ହେବ? ଏଇଟା ବି ଗୋଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଆମର ଆଳୁ ପିଆଜ ନେଇ ଆନ୍ଧ୍ର କଲିକତା ବାଲାଙ୍କ ଗୋଡ଼ ଧରିବ, ଓଡ଼ିଆ ଅସ୍ମିତା କଥା କହିବାର ମୂଲ୍ୟ କିଛି ନାହିଁ। ନବୀନ କି ଲାଜ ମାଡ଼ୁ, ସେ କିଛି ବୟାନବାଜି ନ ଦଉ। ତୁ 24 ବର୍ଷ ଆଳୁ ଥୋଇଥିଲୁ, ନଷ୍ଟ ହେଇଗଲା ସବୁ। ତ କୋଲ୍ଡ ଷ୍ଟୋର କଲୁନି, ଚାଷ କଲୁନି, ଚାଷକୁ ଡିମୋଟିଭେଟ୍ କଲୁ, ହକି ଖେଳ କଲୁ, ଆଳୁ କେଉଁଠୁ ହେବ? ହକି ଖେଳରେ ପଇସା ଖର୍ଚ୍ଚ କରି ଆଳୁ ଫଳିବ ମନକୁ। ଏଇ ଲଢ଼େଇ କାହିଁ କରୁଛ? ତମେ ଆଳୁ କାହିଁ କଲ ନାହିଁ? ଆଗ ପଚାର, ଆଳୁ କାହିଁ କଲ ନାହିଁ? ତମେ ଚାକିରିଆକୁ ଦରମା ଦେଇ ବସିଛ। ଏ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ବସିଛନ୍ତି ସଚିବାଳୟରେ, ଆଙ୍କ କାମ କ'ଣ? ଆଙ୍କ ଉର୍ବର ମସ୍ତିଷ୍କରେ କେଉଁ ବୁଦ୍ଧି ଅଛି? ଓଡ଼ିଶା ସରକାର ଆଳୁ କରିପାରୁନ। ଆମ ବାପ ଅଜା ଆଳୁ କରୁଥିଲେ, ପେରୁ ଲୋକ ଡାକିଲ, ପେରୁ ଲୋକ ଡାକି ନାଟକ କରୁଥିଲା, ଆଳୁ ହେଇପାରିଲାନି। ଗୋଟେ ଆଳୁ ମିଶନ କଲା, ତାପରେ ଆଳୁ ଡିଡକ୍ଟ ହେଇଗଲା। ଆଳୁ ମିଶନ ପୂର୍ବରୁ ଆଜ୍ଞା 2.5 ଲକ୍ଷ ମେଟ୍ରିକ୍ ଟନ୍ ହେଉଥିଲା, ଆଳୁ ମିଶନ ହେଲା ପରେ ଲକ୍ଷେ ମେଟ୍ରିକ୍ ଟନ୍ ଆସିଗଲା। ଆଉ ମମତା ଦୋଷ ହେଲେ କ'ଣ ହେବ? ମୁଁ ମୋର ଷ୍ଟକ୍ କରି ବିକିବି, ତୁମ କ'ଣ ମୋ ଉପରେ ଜାଗିରଦାର ଅଛି? ୱେବ୍ ମିଡ଼ିଆ ବାଲା ପାଟି କଲେ ଠିକ୍ ହେବ। ମନ୍ତ୍ରୀ ମାତିଲା ପରେ ବି ବ୍ୟବସାୟୀଙ୍କ ଗୋଧି ଚମଡ଼ା ଏତେ ମୋଟା ଯେ ମନ୍ତ୍ରୀ ସେ ଖାତିର କରୁନାହାନ୍ତି। ଆଳୁ ବ୍ୟବସାୟୀ ଗୋଟାଏ ଟ୍ରକ୍ରୁ 8 ଲକ୍ଷ ଟଙ୍କା କମେଇଛନ୍ତି, ଗୋଟେ ଟ୍ରକ୍ରୁ। ତେଣୁ ମାଲଟା କମେଇ ସେ କ'ଣ ସହଜରେ ତୁମେ କହିଲେ ଛାଡ଼ିଦେବ? ମୁଁ ଆଜି 50 ଟଙ୍କା କିଣିଲି, ତାହେଲେ ମନ୍ତ୍ରୀ କହିଲେ କ'ଣ ହେବ? ମନ୍ତ୍ରୀ କ'ଣ ଦେବେ ଲୋକ? ଆଗରୁ କ୍ରୀତଦାସ ମନ୍ତ୍ରୀ ଥିଲେ, କ୍ରିୟାଶୀଳ ମନ୍ତ୍ରୀ ହେଉଛନ୍ତି। ଅପେକ୍ଷା କର, ଫିଲ୍ ଗୁଡ୍ ପାଇଁ ଟାଇମ୍ ଲାଗିବ।